ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରୋଜ ନଦୀରେ ବର୍ଷା ଦିଦି ଅଛନ୍ତି। ଦେଖୁଛନ୍ତି ସରୋଜ ନଦୀ। ଏଇଠି ସ୍ୱୟଂ ରାମଚନ୍ଦ୍ର ଆଉ ତାଙ୍କ ଭାଇ ଲକ୍ଷ୍ମଣ ଆଉ ଯିଏକି ଏଇ ନଦୀରେ ଦେହତ୍ୟାଗ କରିଥିଲେ। ସରୋଜ ନଦୀ କୂଳରେ ବର୍ତ୍ତମାନ ପହଞ୍ଚିଛୁ। ଏ ହେଉଛି ସରୋଜ ନଦୀ କୂଳର ଦୃଶ୍ୟ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ବର୍ଷା ଦିଦି ପଚାର, ଇଏ ହେଉଛି ସରୋଜ ନଦୀ, ଆର ମହତ୍ଵ କିଛି ତୁମେ ଜାଣିଛ ନା କ'ଣ?
ନମସ୍କାର।
ବର୍ଷା ଦିଦି ପଚାରିବ ସରୋଜ ନଦୀ, ଯେ କି ସୀତା ରାମାୟଣ ବର୍ତ୍ତମାନ ସୀତା ଥିଲେ, ଆଉ ପଚାରିବା ସରୋଜ ନଦୀର କିଛି ମହତ୍ଵ, ତାଙ୍କଠାରୁ କିଛି ଶୁଣିବା।
ଦର୍ଶକ ବନ୍ଧୁ, ଦେଖିନିଅନ୍ତୁ, ଏଇଟା ତ ହେଉଛି ସରୋଜୁ ନଦୀ, ଯେଉଁଠିକି ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ତାଙ୍କ ଭାଇମାନେ ଏଇ ନଦୀରେ ହିଁ ଝାସ ଦେଇଥିଲେ। ତ ଯେତେବେଳେ ମାତା ସୀତା ପାତାଳକୁ ଚାଲିଗଲେ, ବସୁମତୀ ତାଙ୍କୁ ନେଇଗଲେ ତାଙ୍କ କୋଳକୁ, ତ ଏଇଠି ପ୍ରଭୁ ଝାସ ଦେଇ ଦେଇଥିଲେ। ତ ୟାର ନାମ ଦିଆଯାଇଛି କି ଲକ୍ଷ୍ମଣ ଝାସ ଘାଟି ନା କ'ଣ ଏମିତି ଗୋଟେ ଦିଆଯାଇଛି। ତ ଆମେ ଏଇଠିକି ବର୍ତ୍ତମାନ ଆସିଛୁ, ଯେହେତୁ ଆମେ ସେ ପ୍ରଭୁଙ୍କର କାର୍ଯ୍ୟ କରୁଛୁ, ତ ସେଇଥିପାଇଁ ପ୍ରଭୁଙ୍କର ଧାମ ଗୁଡ଼ାକୁ ହିଁ ଆମେ ବୁଲି ବୁଲି ଦେଖାଉଛୁ ଆପଣମାନଙ୍କୁ। ଆପଣମାନେ ଦେଖିବେ, ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ମାଧ୍ୟମରେ ଦେଖିବେ, ନୋଟିଫିକେସନ୍ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆହୁରି ବି ଅନେକ ଅନେକ ଜାଗା ଅଛି, ବହୁତ ମହତ୍ତ୍ୱପୂର୍ଣ୍ଣ ଜାଗା, ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ରହୁଛି, ସେତିକି ମିନିଟ୍ ପାଇଁ ରହୁଛି। ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସରୋଜ ନଦୀ କୂଳ ଦୃଶ୍ୟ, ଲୋକଙ୍କର କେମିତି ଭିଡ଼ ଅଛି ଆପଣମାନେ ନିଶ୍ଚୟ ଦେଖୁଥିବେ।
ସେ ସବୁ
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ତ୍ରିବେଣୀ ସଙ୍ଗମ। ଏ ଗଙ୍ଗା, ଯମୁନା, ସରସ୍ୱତୀ ଗୋଟିଏ ଜାଗାରେ ବର୍ତ୍ତମାନ ନଦୀ। ଏ ତ୍ରିବେଣୀ ସଙ୍ଗମ।
गर्मा गर्म चाय।
ତ୍ରିବେଣୀ ସଙ୍ଗମ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଲକ୍ଷାଧିକ ଲୋକ ବର୍ତ୍ତମାନ କୋଉଭଳି ସମାଗମ ହେଉଛନ୍ତି ଧୀରେ ଧୀରେ। ଏ ତ୍ରିବେଣୀ ସଙ୍ଗମର ଦୃଶ୍ୟ ୟୁପିର।
ଆମେ ପୁରା ଏଇଠି। ଆପଣ କୋଉଠି ଅଛନ୍ତି?
ଖାଦ୍ୟ ଆସିଛି ନା ବିକା ହବା ପାଇଁ?
ଗଙ୍ଗା ନଦୀରେ ବର୍ତ୍ତମାନ, ଗଙ୍ଗା, ଯମୁନା, ସରସ୍ୱତୀରେ ବର୍ତ୍ତମାନ ବସିଛୁ ଆଉ ଡଙ୍ଗାରେ ଯାଉଛୁ ତ୍ରିବେଣୀ ଘାଟକୁ। ଆମେ ତିନି ଜଣ ଅଛୁ, ଗୋଟେ ଡଙ୍ଗା ଭଡ଼ା କରିଛୁ। ମାଉସୀ ଅଛନ୍ତି, ମୁଁ ଆଉ ସତ୍ୟ, ଆମେ ତିନି ଜଣ ଯାକ ଆମେ ଯାଉଛୁ ଆଉ ଡଙ୍ଗାରେ।
ଆମ ମାଲିକ।
ଲାଇଫ୍ ଜ୍ୟାକେଟ୍ ବି ପିନ୍ଧିଛୁ। ଗଙ୍ଗାରେ ବସିକି ଯାଉଛୁ, କିନ୍ତୁ ପ୍ରବଳ ଶୀତ ହେଉଛି। ଗଙ୍ଗାରେ ବୁଡ଼ ଦେବୁ, ଗଙ୍ଗା ପାଣି ନେବୁ। ଆଉ ଏ ହେଉଛି ପବିତ୍ର ସ୍ଥାନ, ଆଉ ଜୀବନ ସାର୍ଥକ ହେବ ଯଦି ଆପଣମାନେ ଏଠାକୁ ଆସନ୍ତି, ଯଦି ଏ ତ୍ରିବେଣୀରେ ଆପଣମାନେ ବୁଡ଼ ଦିଅନ୍ତି। ଆଉ ଗଙ୍ଗା, ଯମୁନା, ସରସ୍ୱତୀ ଏ ତିନି ତିନି ଧାରା ହୋଇ ବହିଛି ନଦୀ। ଆପଣମାନଙ୍କୁ ମୁଁ ଦେଖାଉଛି, ନିଶ୍ଚିତ ଭାବରେ ଦେଖୁଥିବେ। ଯୁଆଡ଼େ ଦେଖିବ ଖାଲି କୁହୁଡ଼ାମୟ, ଆଉ ପ୍ରବଳ କୁହୁଡ଼ା, ମୁହଁକୁ ମୁହଁ ଦିଶୁନି। ଏବେ ବର୍ତ୍ତମାନ ତ୍ରିବେଣୀ ଘାଟରେ ବର୍ତ୍ତମାନ ପାଣି ଡଙ୍ଗାରେ ଯାଉଛି, ଆପଣ ନିଶ୍ଚୟ ଦେଖୁଥିବେ। ଏ ତ୍ରିବେଣୀ ଘାଟର ଝଲକ। ଜୟ ମାତା ଗଙ୍ଗା ଦେବୀ। ଆପଣ ଦେଖୁଥିବେ ପକ୍ଷୀମାନେ କୋଉଭଳି ଭାବରେ ଅଛନ୍ତି। ପକ୍ଷୀମାନଙ୍କୁ ଟିକେ ଦେଖନ୍ତୁ ଭଲ ଭାବରେ। ଏ ତ୍ରିବେଣୀ ସଙ୍ଗମ, ଏଇ ତ୍ରିବେଣୀ ଘାଟ।
ବନ୍ଧୁବାନ୍ଧବ, ସୋରୁମ୍ ଭିତରେ ବର୍ତ୍ତମାନ ରୋଷେଇ ଚାଲିଛି। ଗାଡ଼ିଟା ଟିକେ ବର୍ତ୍ତମାନ ଖରାପ ଅଛି, ତେଣୁ ରୋଷେଇ ବର୍ତ୍ତମାନ ଆଉଥରେ ବର୍ତ୍ତମାନ ରୋଷେଇ ହେଉଛି। ଆଜି ଭାତ, ଡାଲମା, ଆଳୁ କଷା ହେବ। ଆଳୁ କଷା ଆଜି ହେବ। ଆଉ ଆଜି ତ ଆମେ ବର୍ତ୍ତମାନ ତ୍ରିବେଣୀରେ ସ୍ନାନ ସାରିକି ଆସିଛୁ। ଏଇଠି ଅଛୁ ବର୍ତ୍ତମାନ ସେଇ ଗଙ୍ଗାଧର ସରସ୍ୱତୀ ନଦୀ ସେଇ ପାଖାପାଖି ଆମେ ବର୍ତ୍ତମାନ ଅଛୁ। ଗ୍ୟାରେଜରେ ବର୍ତ୍ତମାନ ଆମେ ଟିକେ ଆମର ରୋଷେଇ ଚାଲିଛି। ଆମର ପିଲାମାନେ ରୋଷେଇ କରୁଛନ୍ତି। ସମସ୍ତେ ମିଶି ରୋଷେଇ କରୁଛୁ। ଅଳ୍ପ ଅଳ୍ପ ସମୟ ମଧ୍ୟରେ ଆମେ ଏଠୁ ରୋଷେଇ ସାରି, ଖିଆପିଆ ସାରି ଆମେ ଯିବୁ ବାରାଣାସୀ। ବାରାଣାସୀ ଯିବାର ଅଛି ଆଉ କାଶୀ ବିଶ୍ଵନାଥ ଦର୍ଶନ କରିବୁ। ବାରାଣାସୀରେ ଦର୍ଶନ କରିବି, ପୁଣି ଫେରି ଯିବୁ। ତାପରେ ବିହାର, ବିହାରରୁ ଝାଡ଼ଖଣ୍ଡ ଦେଇ ପୁଣି ଆମେ ଓଡ଼ିଶା ବର୍ଡ଼ର ଯିବୁ। ଆଉ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖାଉଛି ଯେ ଆମେ ସକାଳୁ ଏପର୍ଯ୍ୟନ୍ତ କିଛି ହେଲେ ପିଲା ଆମର ଚାଲିକି ଖାଇନାହାନ୍ତି, ତେଣୁ ରୋଷେଇ ବର୍ତ୍ତମାନ ଧୁମଧାମରେ ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ ରୋଷେଇ ହେଇଯିବ, ସମସ୍ତେ ଆମେ ଖିଆପିଆ ସାରିବୁ। ରୋଷେଇ ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ କାଶୀ ବିଶ୍ୱନାଥ ଧାମ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କାଶୀ ବିଶ୍ୱନାଥ ମନ୍ଦିରରେ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ, ଆଲାହାବାଦ କାଶୀ ବିଶ୍ଵନାଥ ମନ୍ଦିର।